ଆଜି ଆମେ ବିନା ପିଆଜ ରସୁଣରେ ପୋଟଳର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା, ଯେଉଁଟାକି ଆପଣମାନେ ଭାତ, ରୁଟି, ନାନ୍ କିମ୍ବା ପରଟା ସାଙ୍ଗରେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ସୁପର ଟେଷ୍ଟି ପୋଟଳ କୁରୁମା ବନାନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି କିଛି ପୋଟଳ ନେଇଛି ଆଉ ପୋଟଳର ସାଇଜ୍ ଆପଣମାନେ ଦେଖିପାରୁଥିବେ, ଏଠି ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଏମିତି ମିଡ଼ିୟମ୍ ସାଇଜ୍ର ପୋଟଳ ନେବେ। ପୋଟଳର ଉପର ମୁଣ୍ଡ ଆଉ ତଳ ମୁଣ୍ଡକୁ ଆମେ ଏମିତି କାଟି ନେବା। ତାପରେ ପୋଟଳର ଉପର ସ୍କିନ୍କୁ ଆମେ ପିଲ୍ କରିନେବା। ବହୁତ ବେଶୀ ଆପଣମାନେ ପିଲ୍ କରିବେନି, ବାସ୍ ହାଲକା ହାତରେ ଏମିତି ତା'ର ଉପରର ସ୍କିନ୍ଟାକୁ ଆମେ ଏମିତି ପିଲ୍ କରିନେବା। ଏମିତି କରିବା ଦ୍ୱାରା ପୋଟଳଟା ଆମର ବହୁତ ହି ସଫ୍ଟ ରହିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏମିତି କରିକି ସବୁ ପୋଟଳକୁ ଆମେ କ୍ଲିନ୍ କରିନେବା। ଏଇଠି ମୁଁ ପୋଟଳର ଉପର ମୁଣ୍ଡ ତଳ ମୁଣ୍ଡକୁ କାଟିକି ତାକୁ ଭଲ ଭାବରେ ପିଲ୍ କଲା ପରେ ଧୋଇ ନେଇଛି। ତାପରେ ଆମେ ପୋଟଳକୁ ଏମିତି ଚିରା ଲଗେଇବା। ପୋଟଳକୁ ସାବଧାନରେ କରିବେ, ତାକୁ ଫାଳ କରିବେନି, ବାସ୍ ମଝିରୁ ଏମିତି ଗୋଟେ ଚିରା ଲଗେଇ ନେବେ। ଏମିତି କରିବା ଦ୍ୱାରା ପୋଟଳ ଭିତରକୁ ଆମର ମସଲା ଗୁଡ଼ାକ ଯିବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଥରେ ଏମିତି ମୋ ଷ୍ଟାଇଲରେ ପୋଟଳକୁ ବନେଇକି ଦେଖନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଯେଉଁମାନେ ପୋଟଳ ଖାଉନଥିବେ ସେମାନେ ବି ମାଗି ମାଗିକି ଖାଇବେ। ଏଇଠି ମୁଁ ସବୁ ପୋଟଳକୁ ଚିରା ଲଗେଇ ନେଇଛି। ତାପରେ ଏଥିରେ ଆଡ଼୍ କରିନେବା ଅଳ୍ପ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏଇଠି ଆଡ଼୍ କରିବା। ତାପରେ ସବୁକୁ ଆମେ ଭଲସେ ଗୋଳେଇ ନେବା। ଏଥିରେ ଅଳ୍ପ ଟିକେ ମୁଁ ତେଲ ମଧ୍ୟ ଦେଇଛି। ସବୁକୁ ହାତରେ ଏମିତି ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆମେ ପାଖାପାଖି 5-6 ମିନିଟ୍ ପର୍ଯ୍ୟନ୍ତ ତାକୁ ସାଇଡ଼୍ରେ ରଖିନେବା। ଏବେ ଆମେ ଗୋଟେ ମସଲା ବନେଇବା। ମୁଁ ଏଇଠି ଗୋଟେ ମିକ୍ସିଂ ଜାର୍ ନେଇଛି ଆଉ ସେଇଥିରେ ଗୋଟେ ଚାମଚ ଏଇଠି ନେଇଛି ଗୋଟା ଜିରା, ଗୋଟେ ଚାମଚ ଗୋଟା ଧଣିଆ, ଗୋଟେ ଶୁଖିଲା ଲଙ୍କା। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଏଇଠି ଲଙ୍କା ନେବେ। ଏଥିରେ ମୁଁ ନେଇଛି ଗୋଟେ ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 4ଟା କାଜୁ, 1 ଇଞ୍ଚର ଅଦା, ତାକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିଛି। ତା ସାଙ୍ଗରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆପଣମାନେ ଚାହିଁଲେ ଟମାଟୋକୁ ଅଲଗା ପ୍ୟୁରି ବନେଇ ପାରିବେ। ଏବେ ଏଥିରେ ନେଇଛି ଗୋଟେ ଚାମଚ ପୋସ୍ତ। ପୋସ୍ତ ବଦଳରେ ଆପଣମାନେ ଚାରୁ ମଗଜ ନେଇପାରିବେ। ସବୁକୁ ମୁଁ ଏଇଠି ବଢ଼ିଆ ସେ ପେଷ୍ଟ ବନେଇ ନେଇଛି, ଦେଖିପାରୁଥିବେ ଏକଦମ ଚିକଣ କରିକି। ଏବେ ୟାକୁ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଉପରେ ଗୋଟେ ମୁଁ ଏଠି ପ୍ୟାନ୍ ଚଢ଼େଇ ନେଇଛି ଆଉ ସେଇଥିରେ 3 ବଡ଼ ଚାମଚ ପାଖାପାଖି ତେଲ ନେଇ ନେଇଛି। ତେଲ ଭଲସେ ଗରମ ହେଲା ପରେ ଚାରିଆଡ଼କୁ ଟିକେ ଏମିତି ସ୍ପ୍ରେଡ଼୍ କରିନେବା। ତାପରେ ମ୍ୟାରିନେଟ୍ କରିକି ରଖିଥିବା ପୋଟଳକୁ ଆମେ ଏଥିରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆମେ ତାକୁ ଟିକେ ଏମିତି ଗୋଳେଇ ନେବା ଆଉ ଘୋଡ଼େଇକି ତାକୁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା, ଭଲସେ ଟିକେ ସିଝିବା ପାଇଁ ଆଉ ଭଲ କଲର୍ ହେବା ପାଇଁ। ଏଇଠି 2 ମିନିଟ୍ ହେଇଯାଇଛି, ଦେଖିପାରୁଥିବେ ଏଇଠି ଆମର ପୋଟଳ ହାଲକା ସିଝି ଯାଇଛି ଆଉ ସାଇଡ଼୍ରୁ ମଧ୍ୟ ବଢ଼ିଆ ସେ କଲର୍ ହେଇକି ଭାଜି ହେଇଗଲାଣି। ଏବେ ତାକୁ ଏମିତି ଓଲଟେଇ ନେବା। ଏ ସାଇଡ଼୍କୁ ମଧ୍ୟ ଆମେ ଭଲସେ ଲାଲ ଲାଲ କରିକି ଭାଜି ନେବା। ଏଠି ପୁଣି ମୁଁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବି। ଏଇଠି 2 ମିନିଟ୍ ପୁଣି ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ବଢ଼ିଆ ସେ ସିଝି ଯାଇଛି ଆଉ ସାଇଡ଼୍ରୁ ହାଲକା ହାଲକା କଲର୍ ହେଇଯାଇଛି। ଆମେ ୟାକୁ ବଢ଼ିଆ ସେ ଭାଜିବା, ଏକଦମ ପୁରା କଡ଼କଡ଼ିଆ କରିକି ଭାଜି ନେବା। ଏଇଠି 2 ମିନିଟ୍ ପର୍ଯ୍ୟନ୍ତ ମୁଁ ହାଇ ଫ୍ଲେମ୍ରେ ଭାଜି ନେଇଛି, ଦେଖିପାରୁଥିବେ ବଢ଼ିଆ ସେ କଲର୍ ଆସିଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ମୁଁ ସବୁ ପୋଟଳକୁ ପ୍ଲେଟ୍କୁ କାଢ଼ି ନେଇଛି, ଦେଖିପାରୁଥିବେ। ଏବେ ୟାକୁ ସାଇଡ଼୍ରେ ରଖିନେବା। ଏଇ ବଳକା ତେଲରେ ଆମେ ତରକାରୀ ବନେଇ ନେବା। ଏଥିରେ ମୁଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି, ବହୁତ ବଢ଼ିଆ କଲର୍ ପାଇଁକି। ବାଟିକି ରଖିଥିବା ମସଲା ପେଷ୍ଟକୁ ଏଥିରେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ନେଇଦେବା। ଆମେ ଯେହେତୁ ଭାଜିଲା ବେଳେ ଲୁଣ ଦେଇଥିଲେ ତ ସେଇଠି ଦେଖିକି ଆଡ଼୍ କରିବେ। ଏଥିରେ ଅଧା ଚାମଚ ଚିନି ଆଡ଼୍ କରୁଛି, ଟେଷ୍ଟ ବହୁତ ବଢ଼ିଆ ଆସିବ, ବହୁତ ବଢ଼ିଆ ବାଲାନ୍ସ ହେବ। ଯେହେତୁ ଆମେ ଟମାଟୋ ଏଥିରେ ଆଡ଼୍ କରିଛେ ତ ଟିକେ ଚିନି ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଟିକେ ସମୟ ପର୍ଯ୍ୟନ୍ତ ଆମେ ତାକୁ ଏମିତି କଷି ନେବା। ଏଠି ଦେଖିପାରୁଥିବେ ମସଲାଟା ଟିକେ କଲର୍ ହେଇ ଆସିଲାଣି ଆଉ ହାଲକା ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର, ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ଯେହେତୁ ଆମେ ଏଥିରେ ସବୁ ମସଲାକୁ ବାଟିଥିଲେ ତ ଏଥିରେ ଅଳ୍ପ ଗରମ ମସଲା ପାଉଡ଼ର ଆଡ଼୍ କରିବେ। ସବୁକୁ ବଢ଼ିଆ ସେ ମିକ୍ସ କରିନେବା।
ଏଇଠି ଦେଖିପାରୁଥିବେ, ଭଲ ଭାବରେ ମସଲାକୁ କଷି ନେଇଛି। ଏକଦମ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଷି ନେଇଛି। ଏଠି ମସଲାରୁ ପୁରାପୁରି ତେଲ ସେପାରେଟ୍ ହେଇଯାଇଛି। ଏବେ ଅଧା ଗିନା ପାଖାପାଖି ପାଣି ମୁଁ ଏଥିରେ ଆଡ଼୍ କରୁଛି। ମସଲା ଜାର୍କୁ ଧୋଇକି ସବୁକୁ ଭଲସେ ଗୋଳେଇ ନେବା ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏଇଠି ଆମର ମସଲା ଭଲସେ ଫୁଟିଲାଣି। ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ ମସଲାର କନସିଷ୍ଟେନ୍ସି, ବହୁତ ହି ବଢ଼ିଆ ସ୍ମେଲ୍ ଆସୁଥିଲା। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ଏବେ ଏଇଥିରେ ଭାଜିକି ରଖିଥିବା ପୋଟଳକୁ ଆଡ଼୍ କରିନେବା ଆଉ ତାକୁ ଟିକେ ଏମିତି ଗୋଳେଇ ନେବା। ତାକୁ ଘୋଡ଼େଇକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ଏଇଠି ଆମର 2 ମିନିଟ୍ ହେଇଯାଇଛି। ଏବେ ମୁଁ ଲିଡ଼୍କୁ ଖୋଲି ନେଉଛି। ଦେଖିପାରୁଥିବେ, ତରକାରୀର କଲର୍ ଆମର ଏଠି ବହୁତ ହି ବଢ଼ିଆ ଆସିଛି। ଏଇଠି ଆମର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ୟାଠୁ ଅଧିକ ପାଣିଚିଆ କିମ୍ବା ୟାଠୁ ଅଧିକ ଶୁଖିଲା ତରକାରୀକୁ କରିବେନି। ଏବେ ଗ୍ୟାସ୍କୁ ଏଠି ଅଫ୍ କରିନେବା। ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର କିମ୍ବା ଏଠି କସୁରୀ ମେଥି ଆଡ଼୍ କରିପାରିବେ ଫ୍ଲେଭର୍ ପାଇଁକି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ଆପଣମାନେ ୟାକୁ ରୁଟି, ନାନ୍ କିମ୍ବା ପରଟା ସାଙ୍ଗରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଦୁଇଟା ରୁଟି ବଦଳରେ ଆପଣମାନେ ଏଠି ଚାରିଟା ରୁଟି ଖାଇବେ, ଏଇଟା ମୋର ଗ୍ୟାରେଣ୍ଟି। ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you.